ପିଲାମାନେ, ଆଜି ଆମେ ଚାଲ ଜାଣିବା ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ଯେଉଁ ବିଷୟ କି ଆମେ ଆଗରୁ ଗୋଟେ କ୍ଲାସ୍ ସରିଯାଇଛି ଆମର। ସେଥିରେ ଆମେ କ'ଣ ଜଙ୍ଗଲ କ୍ଷୟ ଓ ତା'ର ପ୍ରଭାବ ବିଷୟରେ ଜାଣିଥିଲେ। କ'ଣ କ'ଣ ଘଟେ ଜଙ୍ଗଲ କ୍ଷୟ ହେଲେ, କ'ଣ କ'ଣ ତା'ର ପ୍ରଭାବ ହେବ, କ'ଣ ତା'ର ପ୍ରାଦୁର୍ଭାବ, ସେଗୁଡ଼ିକୁ ଆମେ ଜାଣିଥିଲେ। ଆଜି ଜାଣିବା କ'ଣ ସେଇ ଜଙ୍ଗଲ କ୍ଷୟକୁ କେମିତି ରୋକିବା ବା ତା'ର ନିରାକରଣ ବିଷୟରେ ଜାଣିବା ଏବଂ ମୃତ୍ତିକା କ୍ଷୟ ଓ ମୃତ୍ତିକା କ୍ଷୟ କିପରି ନ ହେବ ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ହେଲା, ଜଙ୍ଗଲ କ୍ଷୟରେ କ'ଣ କ'ଣ, ଜଙ୍ଗଲ କ୍ଷୟ ହେଲେ ତା'ର ପ୍ରଭାବ କ'ଣ ପଡ଼ୁଥିଲା? ତାପମାତ୍ରା ବଢ଼ିଯାଉଥିଲା। ତାପମାତ୍ରା ବଢ଼ିଲେ ଆମର ଗ୍ଲେସିୟର ତରଳିକି ସମୁଦ୍ର ପତନ ବୃଦ୍ଧି ପାଇବାରେ ଲାଗିଛି। ଏଇଭଳିଆ ସବୁ ପ୍ରଭାବ ପଡ଼ୁଥିଲା। ତ ସେଗୁଡ଼ିକରୁ ବଞ୍ଚିବା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା, ସେ ବିଷୟରେ ଚାଲ ଆଲୋଚନା କରିବା। ସେଇଥିପାଇଁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଯେମିତିକି ଆମ ଜୁଲାଇ ମାସର ପ୍ରଥମ ସପ୍ତାହକୁ କ'ଣ କୁହାଯାଏ? ବନ ମହୋତ୍ସବ ଭାବରେ ପାଳନ କରାଯାଏ। ଜୁଲାଇ ମାସର ପ୍ରଥମ ସପ୍ତାହକୁ ତଥା 1ରୁ 7 ପର୍ଯ୍ୟନ୍ତ କ'ଣ ବନ ମହୋତ୍ସବ ଭାବରେ ପାଳନ କରାଯାଏ। ସେଇ ବନ ମହୋତ୍ସବରେ କ'ଣ କ'ଣ କରାଯାଏ? ବନ ମହୋତ୍ସବରେ ଆମର ସବୁ ଚାରା ବଣ୍ଟନ କରାଯାଏ। ଯେଉଁ ଫରେଷ୍ଟ ଅଫିସ୍, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ମାଗଣାରେ ଚାରା ବଣ୍ଟାଯାଏ। ଆଉ ବିଭିନ୍ନ ସ୍ଥାନକୁ ଯାଇକି ସବୁ ସଚେତନତା ବାର୍ତ୍ତା ପ୍ରେରଣ କରାଯାଏ। ସମସ୍ତ ମାନେ ଗାଁ ଗାଁ ମାନଙ୍କୁ ଯାଇକି ସବୁ ସଚେତନତା କାର୍ଯ୍ୟକ୍ରମ କରାଯାଏ, ଯେମିତିକି ସମସ୍ତେ ସଚେତନ ହୋଇପାରିବେ ଏବଂ ଜଙ୍ଗଲ କ୍ଷୟ କରିବେ ନାହିଁ। ସେଗୁଡ଼ିକ ସବୁ କରାଯାଏ, ସବୁ ସରକାରଙ୍କ ଦ୍ୱାରା କରାଯାଉଛି। ଆଉ କ'ଣ କରାଯାଉଛି? ବିଦ୍ୟାଳୟ ପରିସରରେ ଗଛ ଲଗାଇବା। ବିଦ୍ୟାଳୟ ପରିସରରେ, ଅର୍ଥାତ୍ ବିଦ୍ୟାଳୟର ଯେଉଁ ଆମର ଯେତିକି ପରିସର ଅଛି, ସେଇ ପରିସର ଭିତରେ ଜଙ୍ଗଲ ସୃଷ୍ଟି କରିବା, ଅର୍ଥାତ୍ ଗଛ ଲଗାଇବା ଏବଂ ଜଙ୍ଗଲ ସୃଷ୍ଟି କରିବା। ତା ସହିତ ରାସ୍ତା କଡ଼ ଗୁଡ଼ାକରେ ମଧ୍ୟ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ସୃଷ୍ଟି କରିବା ତାକୁ କୁହାଯିବନି, ଗଛ ଲଗାଇବା, ଯାହାଦ୍ୱାରା ଆମ କ'ଣ ହେବ, ସେଇଠି ଆମେ ଚାଲିଗଲା ବେଳେ ବା ସାଇକେଲରେ ଗଲାବେଳେ ବା ଯେମିତି ଗଲାବେଳେ ଆମେ ଟିକେ ରେଷ୍ଟ ନେଇକି ସେଇଠି ଯାଇପାରିବା। ଏବଂ ତା'ର ଆହୁରି ବିଭିନ୍ନ ପ୍ରକାର କାରଣ ଅଛି। ଗଛଟିଏ ଲାଗିଲେ ସେଥିରୁ ଅକ୍ସିଜେନ୍ ଆସିବ ଆଉ ଜଳୀୟ ବାଷ୍ପ ଆସିବ, ଯାହାଦ୍ୱାରା ଆମ ବାୟୁମଣ୍ଡଳ ଥଣ୍ଡା ରହିବ। ହେଲା, ତ ଗଛ କଡ଼ରେ, ଏଇ ଯେଉଁ ରାସ୍ତା କଡ଼ରେ ଗଛ ଲଗାଇବା ଆଉ ବିଦ୍ୟାଳୟ ଗୁଡ଼ାକରେ ଗଛ ଲଗାଇବା। ହେଲା, ବିଦ୍ୟାଳୟ ଗୁଡ଼ାକୁ ଯାଇକି ଯେଉଁ ଫରେଷ୍ଟ ଅଫିସ୍ ବା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ, ସେମାନେ କ'ଣ କରନ୍ତି? ବିଦ୍ୟାଳୟ ଗୁଡ଼ାକ ସବୁ, ଏଇ ଯେଉଁ ଆମର ପ୍ରାଇମେରୀ ସ୍କୁଲକୁ ତ ଆସନ୍ତିନି, ସବୁ ହାଇସ୍କୁଲ ଗୁଡ଼ାକୁ ଯାଆନ୍ତି। ହାଇସ୍କୁଲରେ କ'ଣ କରନ୍ତି? ଯାଇକି ସେଠି ଗଛ ଲଗାଇବା ପାଇଁ ସଚେତନ କରନ୍ତି ପିଲାମାନଙ୍କୁ। ଯେହେତୁ ପିଲାମାନେ ଜାଣିଲେ ଆଉ ସବୁ ମାନେ ଆଗକୁ ଆଗକୁ ସବୁ ଚେଞ୍ଜ ହେଇ ହେଇ ଯିବ। ଏବେ ଯେମିତି ତୁମକୁ ପଢ଼ା ହେଉଛି, ତୁମକୁ କାହିଁକି ପଢ଼ା ହେଉଛି? ତୁମକୁ ସେଇ ଭରସାରେ ଯେ ତୁମେମାନେ ଜାଣିଲେ ଆମର ଜଙ୍ଗଲ ନିରାକରଣ, ଜଙ୍ଗଲ କ୍ଷୟକୁ ନିରାକରଣ କରିପାରିବ ଏବଂ ଯେଉଁଠି ବି ତୁମେ ଦେଖିବ ଯେ ଜଙ୍ଗଲ କ୍ଷୟ ହେଉଛି, ସେଇଠି ତୁମେ ସେମାନଙ୍କୁ ସଚେତନ କରାଇ ପାରିବ। ସେଇ ଭରସାରେ କରାଯାଉଛି। ତୁମେ ସେଇ ଭରସା ଯେମିତି ନ ଭାଙ୍ଗ ଅନ୍ୟମାନଙ୍କର ବା ଆମ ବର୍ତ୍ତମାନ ପିଢ଼ିର ଭରସାକୁ ଯେମିତି ତୁମେ ନ ଭାଙ୍ଗ, ସେଇ କଥାଟିକୁ ମନେ ରଖିବ ସବୁବେଳେ। ଠିକ୍ ଅଛି? ତ ଏଇଭଳି ଭାବରେ ସବୁ ବିଦ୍ୟାଳୟ ଗୁଡ଼ାକୁ ଯାଇକି ସଚେତନତା କାର୍ଯ୍ୟକ୍ରମ କରାଯାଏ। ବିଦ୍ୟାଳୟ, ମହାବିଦ୍ୟାଳୟ ବା କଲେଜ ଯେଉଁଟା କୁହାଯାଏ, ହେଲା, ସେଇଗୁଡ଼ାକରେ ସବୁ ଯାଇକି ସଚେତନତା କାର୍ଯ୍ୟକ୍ରମ କରାଯାଏ। ଆଉ କ'ଣ କରାଯାଏ? ମାଗଣାରେ ଚାରା ବଣ୍ଟନ ବି କରାଯାଏ। ଆମେ ଯଦି ଚାହିଁବା ଆଣିପାରିବା, ଆଣିକି ଗଛ ଲଗାଇପାରିବା, ଘରେ ବି ଲଗାଇ ପାରିବା, କିଛି ଅସୁବିଧା ନାହିଁ। ତୁମେ କେବଳ ସ୍କୁଲରେ ବା ରାସ୍ତା କଡ଼ରେ ଲଗାଇବା ନିହାତି ଦରକାର ନୁହଁ। ତୁମେ ନିଜେ ଆସିକି ନିଜ ଜମିରେ ବି ଲଗାଇ ପାରିବ। ମାଗଣାରେ ଚାରା ସେଇଠୁ ଆଣିକି ତୁମେ ନିଜ ଜମିରେ ବି ଲଗାଇ ପାରିବ। ସେ ଯେଉଁଠି ବି ଲାଗୁ ଗଛ, ଯେଉଁଠି ବି ଲାଗୁ, କ'ଣ ଆମକୁ ତ ଅକ୍ସିଜେନ୍ ଦେବାର ଅଛି ନା। ଯେମିତି କୁହାଯାଏନି, ହାତୀ ଜଙ୍ଗଲରେ ବୁଲୁଥାଉ କିନ୍ତୁ କାହାର? ରାଜାଙ୍କର। ସେମିତି ଆମ ଜଙ୍ଗଲ ଯେଉଁଠି ବି ଥାଉ ସିଏ କାହାର? ସରକାରଙ୍କର। ଗଛ ଯେଉଁଠି ବି ଥାଉ ସିଏ ସରକାରଙ୍କର। ମନେ ରଖିଥିବ ପିଲାମାନେ, ତୁମେ ତୁମ ଜମିରେ ଗୋଟେ ଗଛ ହେଇଛି, ତାକୁ ତୁମେ କାଟି ପାରିବନି। କାଟିବା ପାଇଁ ତୁମର ପରମିସନ୍ ଦରକାର। କାହାଠୁ ପରମିସନ୍ ଦରକାର? ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟ ଅଫିସର, ଯେକୌଣସି ଫରେଷ୍ଟ ଅଫିସରଙ୍କଠୁ ପରମିସନ୍ ଦରକାର। ତୁମେ କାଟିପାରିବ ନାହିଁ, ମନେ ମନେ କାଟିପାରିବ ନାହିଁ। କାଟିବା ଉଚିତ ବି ନୁହଁ। କାଟିବ କାହିଁକି? ଯଦି ନିହାତି ଦରକାର ନୁହଁ, ଆମେ ଗଛଟିକୁ କାଟିବା ନାହିଁ। ଠିକ୍ ଅଛି? ତାପରେ ଆଉ କ'ଣ? ଯେଉଁ ସଚେତନତା କାର୍ଯ୍ୟକ୍ରମ କ'ଣ କରାଯାଏ? ସେଗୁଡ଼ାକ ସବୁ ଗାଁ ଗାଁ ଯାଇକି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଏ, ସେଗୁଡ଼ାକ ସବୁ ଗଛ କାଟିବା ପାଇଁ, ଜଙ୍ଗଲରୁ କାଠ କାଟିବା ପାଇଁ ମନା କରାଯାଏ। ବର୍ତ୍ତମାନ ତ ସବୁ ଗ୍ୟାସ୍ ହେଇଗଲାଣି ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ହେଇଗଲାଣି। ତ ସେ ଗ୍ୟାସ୍ ସେଇଥିପାଇଁ ହିଁ ଦେଇଛି ଯେ ଜଙ୍ଗଲ କ୍ଷୟ ନ ହେଉ।
ବର୍ତ୍ତମାନ ଟିକେ ବଢ଼ିଗଲାଣି ଗ୍ୟାସ୍ ରେଟ୍, କିନ୍ତୁ ଆଗ କ'ଣ ମାଗଣାରେ ଦେଇଥିଲା, 500 600 ଟଙ୍କାରେ ମିଳିଯାଉଥିଲା ଗୋଟେ ଗ୍ୟାସ୍ ଟାଙ୍କି, ହେଲା। ଏବେ ଟିକେ ରେଟ୍ ବଢ଼ିଯାଇଛି। ରେଟ୍ କାହିଁକି ବଢ଼ିଛି କହିଲ? ସେ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ଟୀକା ଦିଆହେଉଛି ନୁହଁ, କରୋନା ଟୀକା, ସେଥିପାଇଁ ଟିକେ ରେଟ୍ ବଢ଼ିଯାଇଛି। କରୋନା ଟୀକାଟା ମାଗଣାରେ ଦିଆହେଉଛି, ତ ସେଇ ପଇସାଟା ସେପଟେ ଟିକେ ଲାଗିଯାଇଛି, ହେଲା। ତ ସବୁ କ'ଣ ଆମେ ଗାଁ ଗାଁ ଯାଇକି ସବୁ ସଚେତନତା କାର୍ଯ୍ୟକ୍ରମ କରିପାରିବା ଏବଂ କରାଯାଉଛି ମଧ୍ୟ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯାଏ, ଆମେ ମଧ୍ୟ କରିପାରିବା। ଯେଉଁ ଗାଁ ଗାଁ ଯାଇକି କ'ଣ କରିପାରିବା ଯେ ଗଛ କାଟ ନାହିଁ, ଜଙ୍ଗଲ କାଟ ନାହିଁ, ଜଙ୍ଗଲରୁ କାଠ ଆଣ ନାହିଁ, ହେଲା। ସେଗୁଡ଼ିକ ଆମେ ସବୁ ସଚେତନ କରାଇ ପାରିବା, ଯାହାଦ୍ୱାରା ଜଙ୍ଗଲ କ୍ଷୟ ବନ୍ଦ ହୋଇପାରିବ। ତାପରେ କ'ଣ ଆଉ ଗୋଟେ ପିଲାମାନେ ଯେଉଁ ବିଦ୍ୟାଳୟମାନଙ୍କୁ, ହାଇସ୍କୁଲମାନଙ୍କୁ ସବୁ ଯାଆନ୍ତି ନୁହଁ, ଏଇ ଯେଉଁ ସଚେତନତା କାର୍ଯ୍ୟ କରିବା ପାଇଁ, ସେଇଠି ଗୋଟେ ଗୋଟେ କ୍ଲବ୍ ତିଆରି କରନ୍ତି। କ'ଣ? ଇକୋ କ୍ଲବ୍, ହେଲା। ସେଇଠି ସେ ସ୍କୁଲର ପିଲାମାନେ ସେଇଠି ଇକୋ କ୍ଲବ୍ରେ ଭାଗ ନିଅନ୍ତି। ସେମାନେ ସବୁ ପରିବେଶ କେମିତି ପ୍ରଦୂଷଣ ନ ହେବ ସେଇ ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରନ୍ତି, ହେଲା। ଯେମିତି ମନେକର ସଫାସୁତୁରା କାର୍ଯ୍ୟକ୍ରମ, ମାନେ ଏଇ ଯେମିତି କହିଲି ସଚେତନତା କାର୍ଯ୍ୟକ୍ରମ, ଏଗୁଡ଼ାକରେ ସେମାନେ ହୋଷ୍ଟ କରିବେ, ହେଲା। ତ ଏଇଭଳିଆ କାର୍ଯ୍ୟକ୍ରମ ସବୁ ସେମାନେ କରନ୍ତି। ଇକୋ କ୍ଲବ୍ ବାଲେ ସେମାନେ ଗଛ ଆଣିକି ଲଗାଇବେ, ଗଛ ମାନଙ୍କୁ ନେଇକି ଦେବେ ଲଗାଇବା ପାଇଁ, ହେଲା। ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଇବେ। କେଉଁଥିପାଇଁ? ଗଛ ଲଗାଇବା ପାଇଁ, ଗଛ ନ କାଟିକି ଗଛ ଲଗାଇବା ପାଇଁ, ହେଲା। ଏଇଭଳିଆ ସବୁ କରିବା ପାଇଁ ଇକୋ କ୍ଲବ୍ ପିଲାମାନେ ଯାଆନ୍ତି, ହେଲା। ସ୍ୱଇଚ୍ଛା, ସେଥିରେ କାହାକୁ ବାଧ୍ୟ କରାଯାଏ ନାହିଁ, ସ୍ୱେଚ୍ଛାକୃତ ସେଇଟା, ସ୍ୱେଚ୍ଛାସେବୀ। ତାପରେ ସରକାର ଆହୁରି ବି ନିୟମ କରିଛନ୍ତି ଯେ ଜଙ୍ଗଲ ଜମି ଅଧିଗ୍ରହଣ ଯେତେବେଳେ କରାଯାଏ, ଅଧିଗ୍ରହଣ ମାନେ କୌଣସି କଳକାରଖାନା ବସାଇବା ପାଇଁ ପିଲାମାନେ କ'ଣ କରାଯାଏ? ପ୍ରଥମେ ଜଙ୍ଗଲ ଜମିକୁ କିଣାଯାଏ। କାଠୁ? ସରକାରଙ୍କଠୁ ଜଙ୍ଗଲ ଜମିକୁ କିଣାଯିବ। ତ ସେ ଯେଉଁ କିଣାଯିବ, କିଣିବା ବେଳେ କ'ଣ ସବୁ ପରମିସନ୍ ଆଣିବାକୁ ପଡ଼େ, ହେଲା। ପରିବେଶ ବିଭାଗରୁ, ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟା ବା ପରିବେଶ ବିଭାଗ, ତାଙ୍କଠୁ କ'ଣ ଅନୁମତି ପତ୍ର ଆଣିବାକୁ ପଡ଼େ, ଯାହାଦ୍ୱାରା ଅର୍ଥାତ୍ ସେମାନେ ସେଥିରେ ଅନୁମତି ଦେବେ ଯେ ଏଠୁ ଯଦି ଜଙ୍ଗଲ ନ କାଟି ଦିଆଯାଏ ବି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେମାନେ ଦେବେ। କିମ୍ବା ସେଇ ଯିଏ କାରଖାନା ସେଇଠି ବସାଇବ, ସିଏ କହିବ ଯେ ମୁଁ ଅନ୍ୟ ଜାଗାରେ ଜଙ୍ଗଲ ସୃଷ୍ଟି କରିଦେବି। ସେଇଭଳିଆ କିଛି କଣ୍ଡିସନ୍ ହେଲା ପରେ ଯାଇ ସେଠି ପରମିସନ୍ ଦିଆଯାଏ। ତ ସେଇଗୁଡ଼ାକ ବି ସରକାରଙ୍କ ଦ୍ୱାରା କରାଯାଇଛି, ହେଲା। କିନ୍ତୁ ବର୍ତ୍ତମାନ ଏତେ ସେ ପାଳନ ହେଉନାହିଁ। ଆଜିକାଲିର ସବୁ ତ କରପସନ୍ ହେଇଗଲାଣି। ଯିଏ ବି ସରକାରୀ ଅଫିସର ଅଛି କ'ଣ କରୁଛି? ପଇସା ଦିଅ, ସିଗ୍ନେଚର୍ ନିଅ, ପଇସା ଦିଅ, ସିଗ୍ନେଚର୍ ନିଅ। ଏବେ ଯେମିତି ରାଜନେତାମାନେ ପଇସା ନିଅ ଭୋଟ ଦିଅ, ପଇସା ନିଅ ଭୋଟ ଦିଅ, ଏମାନେ ସବୁ ସରକାରୀ କର୍ମଚାରୀମାନେ କ'ଣ ପଇସା ଦିଅ ସିଗ୍ନେଚର୍ ନିଅ, ପଇସା ଦିଅ ସିଗ୍ନେଚର୍ ନିଅ, ହେଲା। ସବୁ କରପସନ୍ ହେଇଗଲାଣି, ସବୁ ଲାଞ୍ଚୁଆ ହେଇଗଲେଣି, ହେଲା। ଏଗୁଡ଼ାକ ବଦଳିବା ଦରକାର ପ୍ରକୃତରେ। ଶୀଘ୍ର ଶୀଘ୍ର ତୁମେ ବଡ଼ ହୁଅ ଆଉ ଚେଞ୍ଜ କରିବାକୁ ଚେଷ୍ଟା କର। ଓକେ, ଠିକ୍ ଅଛି। ଜଙ୍ଗଲ ଜମି ଅଧିଗ୍ରହଣ ବେଳେ ସେଭଳି ସବୁ ନିୟମ ଅଛି। ଆଉ କ'ଣ ରାସ୍ତା ତିଆରି ବେଳେ ଗଛ ଯେତିକି ଲଗାଯାଏ, ଯେଉଁ କାଟି ଦିଆଯାଏ ରାସ୍ତା କଡ଼ରେ, ମନେକର ଯେଉଁ ବର୍ତ୍ତମାନ ଯେମିତି ଏଇଠି ବାମୁରରେ ବା NH 55 ଆମର କ'ଣ ହେଲା, ଚଉଡ଼ା କରାଗଲା। ତ ଆଗ କ'ଣ ଥିଲା? ଟୁ ୱେ ଥିଲା। ଟୁ ୱେ କ'ଣ 12 12 ଫୁଟ, 24 ଫୁଟ ପ୍ଲସ୍ ଏମିତିକି 30 ଫୁଟ 35 ଫୁଟ ଭିତରେ ଚଉଡ଼ା ଥିଲା। କିନ୍ତୁ ଏବେ ଯେତେବେଳେ ଫୋର୍ ୱେ ହେଇଗଲା, ଫୋର୍ ୱେ ମାନେ ସିଏ କ'ଣ ତାର ଦୁଇ ଗୁଣ ହେଇଯିବ, ମାନେ 70 ପାଖାପାଖି 100 ଫୁଟ, ମାନେ ଅର୍ଥାତ୍ 40 ଫୁଟର ଥିଲା ରାସ୍ତା 100 ଫୁଟ, ଆହୁରି ଯେଉଁ 60 ଫୁଟ, ମାନେ ସେପଟେ 30 ଫୁଟ ଏପଟେ 30 ଫୁଟ, ସେଇ 30 30 ଫୁଟ ଯେତେବେଳେ ରାସ୍ତା ହେବ, ତ ସେଇଠି କ'ଣ ସେ ଆଗରୁ ତ ରାସ୍ତା ଥିଲା ମାନେ ସେଇଗୁଡ଼ାକରେ ସେଇ ବର୍ଡ଼ର ଗୁଡ଼ାକରେ ଗଛ ଥିଲା, ସେ ଗଛ ଗୁଡ଼ିକୁ କାଟାଯିବ। ସେ ଗଛ କଟା ହେଲା ମାନେ ଆହୁରି ପୁଣି ଏଇ ରାସ୍ତା ହେଇସାରିଲା ପରେ ତା ସାଇଡ଼୍ରେ ଗଛ ଲଗାଯିବ ବୋଲି ପ୍ରତିଶ୍ରୁତି କଲେ ଯାଇ ହିଁ ପରିବେଶ ବିଭାଗ ତାକୁ ଅନୁମତି ଦିଅନ୍ତି ରାସ୍ତା ତିଆରି କରିବା ପାଇଁ, ହେଲା। ଆଉ କ'ଣ ଆହୁରି ସବୁ ଅଭୟାରଣ୍ୟ ସୃଷ୍ଟି କରାଯାଉଛି। ଅଭୟାରଣ୍ୟ କ'ଣ? ଅଭୟ ଅରଣ୍ୟ। ଅଭୟ କହିଲେ ଅଭୟ ପ୍ରଦାନ କରାଯାଏ। ଅଭୟ, ଅଭୟ ଯେଉଁ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମ ଅଭୟ ନୁହଁ, ହେଲା। ଅଭୟ କ'ଣ? ଅଭୟ ଅର୍ଥ ଭୟରୁ ମୁକ୍ତ କରାଯାଏ, ହେଲା। ଭୟରୁ ମୁକ୍ତ ହେବାଟା ହେଉଛି ଅଭୟ। ସେଇ ଅଭୟ ମାନେ ସେଇଠି ଯେଉଁ ସେଇ ଅରଣ୍ୟରେ ବା ଜଙ୍ଗଲରେ ଯେଉଁ ପଶୁ ପକ୍ଷୀ ରହୁଥିବେ ବା ଯେଉଁ ଜୀବଜନ୍ତୁ ରହୁଥିବେ, ସେମାନଙ୍କୁ ଅଭୟ ପ୍ରଦାନ କରାଯାଏ। ମାନେ ସେଇଠି ତାଙ୍କୁ କେହି ମାରିପାରିବେ ନାହିଁ। ଯିଏ ବି ମାରିବ ସେଇଟା କ'ଣ ଦଣ୍ଡନୀୟ ଅପରାଧ, ହେଲା। ତ ସେଇଭଳିଆ ଅଭୟାରଣ୍ୟ ମଧ୍ୟ ସୃଷ୍ଟି କରାଯାଉଛି।
ଯେମିତି ଆମର କ'ଣ ଟିକରପଡ଼ାରେ ଅଛି କୁମ୍ଭୀର ଅଭୟାରଣ୍ୟ। କୁମ୍ଭୀର ଅଭୟାରଣ୍ୟ ତ ନୁହଁ, କୁମ୍ଭୀର ସଂରକ୍ଷଣ କେନ୍ଦ୍ର ହେଲା। ଏଇଟା ଆମର ଅଭୟାରଣ୍ୟ ନୁହଁ, ଆମର ଭିତରକନିକାଟା ଅଭୟାରଣ୍ୟ। ଆଉ ଶିମିଳିପାଳ, ଶିମିଳିପାଳ କାହା ପାଇଁ? ହାତୀ, ଯେଉଁ କ'ଣ କି ବାଘମାନଙ୍କ ପାଇଁ ହେଲା। ଆଉ ଚନ୍ଦକା ହାତୀମାନଙ୍କ ପାଇଁ ହେଲା। ଏଗୁଡ଼ା ସବୁ ଅଭୟାରଣ୍ୟ। ଏଇ ଅଭୟାରଣ୍ୟ ସୃଷ୍ଟି କରିବା ଦ୍ୱାରା କ'ଣ ହୁଏ? ଜଙ୍ଗଲ କ୍ଷୟ କିଛି ମାତ୍ରାରେ କମିଯାଏ। କାରଣ ସେଇଠିକି କେହି ଶିକାର କରି ଯାଇପାରିବେନି। ଶିକାର କରି ଯାଇପାରିବେନି ଯେ ଖାଲି ଯିଏ ଶିକାର କରିବ ତାକୁ ଖାଲି ବନ୍ଦ କରିବେ କି? ଯେଉଁମାନେ କାଠ କାଟିଯିବେ ବା ଗଛ କାଟିବାକୁ ଯିବେ, ସେମାନଙ୍କୁ ବି ମଧ୍ୟ ବନ୍ଦ କରାଯିବ। ତ ସେଠି କ'ଣ ହେବ? ଧୀରେ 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 ସେଠି ଆଉ କେହି କାଟିବାକୁ ଯିବେ ନାହିଁ। ଆଉ ସେଇଠି ଆଉ ଗୋଟେ ତାଙ୍କର ଭୟ ବି ରହିବ। ସେଠି ମନେକର ଯେ ବାଘ ଅଭୟାରଣ୍ୟ, ଶିମିଳିପାଳ ବାଘ ଅଭୟାରଣ୍ୟ, ସେ ବାଘ ଅଭୟାରଣ୍ୟକୁ ଯଦି ଜଣେ ଗଛ କାଟିବାକୁ ଯିବ, ତାର ଯଦି ଜୀବନକୁ ଭୟ ନଥିବ ସେ ଯିବ। କାରଣ ଯଦି ଥରେ ଗଲା ଭିତରକୁ, ତାହେଲେ ସେଇଠୁ କ'ଣ ହେଇକି ଆସିବ? ଖାଲି ପବନ ହେଇକି ଆସିବ, ଆଉ କିଛି ଆସିପାରିବନି। ତାର ବଡ଼ି ଟୋଟାଲ୍ ଖାଇଯିବ ବାଘ ହେଲା। ତେଣୁ ସେଇଟା ବି ଗୋଟେ ଭୟ ରହିବ। ଚନ୍ଦକା ଜଙ୍ଗଲକୁ ଯିବ, ହାତୀ କ'ଣ କରିବ? ଚଟଣି କରିକି ପଠେଇଦେବ। ସେଥିପାଇଁ ସେଇ ପ୍ରକାର ମଧ୍ୟ ଭୟ ରହିବ ଲୋକଙ୍କର, ଯାହାଦ୍ୱାରା ସେମାନେ ସେ ଭିତରକୁ ଯିବେ ନାହିଁ। ଏତିକି ଆମର ଜଙ୍ଗଲ ନିରାକରଣ ପାଇଁ, ଜଙ୍ଗଲ କ୍ଷୟ ନିରାକରଣ ପାଇଁ ଏତିକି ଆମର ଉପାୟ ସବୁ ସରକାର ନେଇଛନ୍ତି ହେଲା। ଏବେ ଆମେ ଚାଲ ଜାଣିବା ମୃତ୍ତିକା କ୍ଷୟ ବିଷୟରେ। କା ବିଷୟରେ? ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ ହେଲେ କ'ଣ କ'ଣ ହେବ? ମୃତ୍ତିକା କ୍ଷୟ କେମିତି ହୁଏ ଆଗ କହିଲ? ଆଚ୍ଛା ଦେଖିବ, ତୁମେ ଯେଉଁ ମଟରରେ ଗାଧଉଛ, ମଟର ପାଣିରେ ଗାଧଉଛ ବା ଟ୍ୟାପ୍ ପାଣିରେ ଗାଧଉଛ, ସେଥିରେ ପାଇପ୍ ଲଗେଇଦେବ। ପାଇପ୍ ଲଗେଇ ଦେଇକି ଦେଖେଇଦେବ, ଯେଉଁଠି କିଛି ଘାସ ନଥିବ ସେ ମାଟିରେ ଏମିତି ଦେଖେଇଦେବ ପାଣି, କ'ଣ ହେବ? ସେ ସେଇଠୁ ଖାଲ ହେଇଯାଇକିନି, ଧୋଇ ହେଇଯାଇକିନି ମାଟି। ସେଇଭଳି ଭାବରେ ମୃତ୍ତିକା କ୍ଷୟ ହୋଇଥାଏ। ଆଉ କ'ଣ ହୁଏ ଦେଖିବ, ଖରାଦିନେ ପୁରା ମାଟି ଶୁଖିକି ଥାଏ, ତ ସେତେବେଳେ କ'ଣ ହୁଏ? ବହୁତ ଜୋରରେ ଯେତେବେଳେ ପବନ ହେବ, ସବୁ ଗୁଣ୍ଡ ହେଇକି ଉଡ଼ିଯାଏ। ଗୁଣ୍ଡ ଉଡ଼େ, ପୁରା ବହୁତ ଜୋରେ ଗୁଣ୍ଡ ଉଡ଼େ ହେଲା। ଯେଉଁଠି ଯଦି ବହୁତ ଜୋରେ, ଆହୁରି ଜୋରରେ ପବନ ହେଲା, ସେଠି ଦେଖିବ ଛୋଟ ଛୋଟ ଗୋଡ଼ି ଗୁଡ଼ାକ ମଧ୍ୟ ଉଡ଼ିଯାଏ, ଯାହାଦ୍ୱାରା ସେଗୁଡ଼ାକ ଆମ ଦେହରେ ବାଜିଲେ ବହୁତ ଜୋରେ କାଟେ ବି ହେଲା। ତ ସେଇଗୁଡ଼ାକ ଉଡ଼ିକି କୁଆଡ଼େ ଯିବ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ହେଲା। ତ ସେଇଟା ମଧ୍ୟ ମୃତ୍ତିକା କ୍ଷୟ ହୁଏ। ମୃତ୍ତିକା କ୍ଷୟ ମାନେ ମୃତ୍ତିକା ସରିଯାଏ ନାହିଁ। କ'ଣ ହୁଏ? ମୃତ୍ତିକାର ଉପର ସ୍ତରଟା ଧୋଇ ହେଇକି ଆଉ ଗୋଟେ ସ୍ଥାନକୁ ପଳାଏ, ଯାହାଦ୍ୱାରା ତାକୁ ମୃତ୍ତିକା କ୍ଷୟ କୁହାଯାଏ। ମନେ ରଖିବାକୁ ପଡ଼ିଲା, ଆମେ ଯେଉଁ ମାନେ ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା କ୍ଷୟ ମଧ୍ୟ ହୋଇଥାଏ ହେଲା। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ମଧ୍ୟ ହେବ। କାହିଁକି? ଦେଖ, ଯେଉଁଠି ଜଙ୍ଗଲ ଅଛି କ'ଣ ହେଲା? ସେଠି ତା ଚେର ଅଛି। ଚେର କ'ଣ ତାକୁ ଟାଣିକି ଧରୁଛି, ମାଟିକୁ ପୁରା ଜାବୁଡ଼ିକି ଧରୁଛି, ଟାଣିକି ଧରୁଛି, କୌଣସି ଆଡ଼େ ତୁ ଯାନା, ମୋ ପାଖରେ ହିଁ ଥା ବୋଲି କହୁଛି ହେଲା। ଯଦି ଗଛଟା କାଟି ଦିଆଗଲା ତ ଗଛ ମରିଗଲା, ସେ ଆଉ ଟାଣିକି ଧରିପାରିବନି ମାଟିକୁ। ସେଇଠି ଯାହା ପାଣି ପଡ଼ିଲା ସବୁ ପୁରା ଡାଇରେକ୍ଟ ମାଟିରେ ପଡ଼ିଲା, ତାକୁ ଟେକି ନେବ ହେଲା। ସବୁ କିଛି ତାକୁ ସେ ମାଟିକୁ ସେଇଠୁ ଧୋଇ ନେବ, ଯାହାଦ୍ୱାରା ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା ମଧ୍ୟ କ୍ଷୟ ହୋଇଥାଏ। ଯେମିତି ନଦୀ କୂଳ ଗୁଡ଼ାକରେ, ନଦୀ କୂଳ ଯଦି ଗଛ ଥିବ, ଦେଖିବ ଗଛ ଥିଲେ ଟିକେ ସ୍ଲୋରେ ସ୍ଲୋରେ, ନଦୀରେ ତ ବହୁତ ପାଣି ଆସେ, ସେଥିପାଇଁ ଗଛ ଥିଲେ ବି ଧୋଇ ନିଏ ହେଲା। ଗଛ ଥିବ ଯଦି ଟିକେ ସ୍ଲୋରେ ଧୋଇବ, ଆଉ ଯଦି ଗଛ ନାହିଁ ଟୋଟାଲ୍ ଟେକି ନେବ ଏକାବେଳେ ହେଲା। ତ ଜଙ୍ଗଲ କ୍ଷୟ ହେଉଛି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ହେଲା। ଯେଉଁ ପବନ ଦ୍ୱାରା ଉଡ଼ାଏ ତ ସେଇଟା ଖରାଦିନେ କେବଳ ହୁଏ, କିନ୍ତୁ ଏଇଟା ବର୍ଷ ସାରା ଲାଗି ରହିଥାଏ ହେଲା। ଯେଉଁଠି ଆମେ ପାଣି ଟିକେ ପଳେଇଲା ସେଠୁ ଧୋଇ ନେବ ହେଲା। ଏଇଭଳି ଭାବରେ ମୃତ୍ତିକା କ୍ଷୟ ହୋଇଥାଏ ହେଲା। ମୃତ୍ତିକା କ୍ଷୟ ହେଇଗଲେ କ'ଣ ହେବ କୁହ ତ? ମନେକର ଆମେ କହିଲିନି, ଗୋଟେ ଜାଗାରୁ ମାଟି ଆଉ ଗୋଟେ ଜାଗାକୁ ପଳାଏ, ତ ଉପର ସ୍ତରର ମାଟି ଆମର ସେ ଯେତେ ସବୁ ଖଣିଜ ଲବଣ, ଧାତବ ଲବଣ ଯାହା ବି ଅଛି ହେଲା, ଯେଉଁ ଆମର ବୃକ୍ଷ ପାଇଁ ଆବଶ୍ୟକ, ବୃକ୍ଷର ଖାଦ୍ୟ ତିଆରିରେ ଆବଶ୍ୟକ, ସେଗୁଡ଼ିକ କ'ଣ ହୁଏ? ଗୋଟେ ସ୍ଥାନରୁ ମାନେ ସେଇ ସ୍ଥାନରୁ ଧୋଇ ହେଇକି ଆଉ ଗୋଟେ ସ୍ଥାନକୁ ପଳାଏ। ଅର୍ଥାତ୍ ସେ ଉର୍ବର ମୃତ୍ତିକାଟି ଧୋଇ ହେଇକି ପଳାଏ। ଉର୍ବର ମୃତ୍ତିକା ଯଦି ଧୋଇ ହେଇକି ପଳାଇଲା, ଆଉ କ'ଣ ରହିବ? ଅନୁର୍ବର ଗୁଡ଼ିଆ ମାଟି, ଯେଉଁଟା ପଥରିଆ ମାଟି ରହିବ, ସେ ପଥରିଆ ମାଟିରେ କୌଣସି ପ୍ରକାର ଚାଷ ହୋଇପାରିବ ନାହିଁ ବା କୌଣସି ପ୍ରକାର ଗଛ ବଢ଼ିପାରିବ ନାହିଁ, ଯାହାଦ୍ୱାରା ଆମେ ଆମକୁ କୌଣସି ପ୍ରକାର ସେଠି ଚାଷ ଭଲ ଭାବରେ କରିପାରିବା ନାହିଁ ହେଲା। ତ ମୃତ୍ତିକା କ୍ଷୟ ହେଲେ କ'ଣ ହେଲା? ଆମ ଚାଷରେ ମଧ୍ୟ ପ୍ରଭାବ ପଡ଼ିଲା। ଆଉ କ'ଣ ହୁଏ? ନଦୀ ନାଳ ଗୁଡ଼ାକରୁ ସବୁ ମାଟି ଧୋଇ ନେଇଯିବ। ନଦୀ ନାଳ ମାଟି ଧୋଇ ନେଲେ ନଦୀ କୂଳରେ ଯେଉଁ ଗାଁ ଗୁଡ଼ାକ ଥିବ କ'ଣ ହେବ? ନଦୀ ମନେକର ଦେଖ, ଏଇଟା ନଦୀ ଯାଇଛି, ନଦୀ ଯାଇଛି ହେଲା, ଏଇଠି ଗୋଟେ ଗାଁ ଅଛି, ଏଠି ୟା କୂଳରେ କୌଣସି ପ୍ରକାର ଜଙ୍ଗଲ ନାହିଁ। ହେଲା, ଏଠି ଜଙ୍ଗଲ ନାହିଁ ମାନେ କ'ଣ ହେବ? ଧୀରେ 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 ଏମିତି ଧସେଇ ପଶିବ ଏମିତି ଧୀରେ ଧୀରେ। ହେଲା, ଏଠି ଯଦି ସଂକୀର୍ଣ୍ଣ ହେଲା, ଏମିତି ହେଇଯିବ ଧୀରେ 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 ଧୀରେ, ଏମିତି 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 ଇଆଡ଼ୁ, ତାପରେ ଏମିତି ଧସେଇ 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 ଯିବ, ଏମିତି ଧୀରେ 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 ପୁରା ଗାଁକୁ ପଶିଯିବ ସେ ପାଣି। ହେଲା, ଯେଉଁଠି ଗଛ ଥିବ, ମନେକର ଏଇଠି ଗଛ ଅଛି, ହେଲା, ଏ ଗଛ ଅଛି, ଏପଟକୁ ବେଶୀ ଯିବ ନାହିଁ, ଧୀରେ ଧୀରେ ଏପଟେ ବି ଯିବ, କିନ୍ତୁ ଧୀରେ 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 ଯିବ। ଏପଟକୁ ଗଛ ସବୁ ଅଛି, ଏପଟୁ ସବୁ ଗଛ ଅଛି, ଧୀରେ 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 ଯିବ। କିନ୍ତୁ ଏପଟକୁ ବହୁତ ଫାଷ୍ଟ। ଏପଟେ ଯଦି 5 ବର୍ଷରେ, ଏପଟେ 20 ବର୍ଷ ତାକୁ ଲାଗିବ, ହେଲା, ଧସେଇ ପଶିବାକୁ। ତ ଏଇଭଳି ଭାବରେ କ'ଣ ହୁଏ, ସେଠି ଯେଉଁ ଗାଁ ଗୁଡ଼ିକ ଥିବ, ସେ ଗାଁ ଗୁଡ଼ିକୁ ମଧ୍ୟ ସେଇଠୁ ଉଠିବାକୁ ପଡ଼ିବ। ଜନବସତି ଗୁଡ଼ିକୁ ସେଇଠୁ ଉଠିଯିବାକୁ ପଡ଼ିବ। ଆଉ କ'ଣ ସେଇଠି ରହିକି ଭାସିବେ କି? ମାଟି ସିନା ଯାଇପାରିବନି କେଉଁଠି କୌଣସି ଆଡ଼େ, ସେ ତାକୁ ସେଠି ବସେଇ ନେବ, କିନ୍ତୁ ମଣିଷମାନେ କ'ଣ ହେବେ? ସେଠୁ ଉଠିକି ପଳେଇବେ। ତ ଜନବସତି ସେଠୁ ଛିନ୍ନ ବିଚ୍ଛିନ୍ନ ହୋଇଯିବ। ଆଉ କ'ଣ ହେବ? ଆମର ଯେଉଁ ଚାଷ ଜମି ବି ଧୋଇ ହେଇଗଲା, ସରିଲା, ଆଉ କିଛି ନାହିଁ, ନଥିବ ଆଉ କିଛି। ହେଲା, ସେ ଆଉ ତା ଦ୍ୱାରା କ'ଣ ହୁଏ? ସେ ନଦୀ ଦେଖ, ନଦୀରୁ ଯଦି ଗୋଟେ ମାଟି ଗୋଟେ ଜାଗାରୁ ଧୋଇ ହେଇଗଲା, ହେଲା, ମୁଁ କହୁଥିଲି ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ରୁହେ, ହଁ କି ନାହିଁ? ଦେଖ, ନଦୀ ଆଡ଼େ ଯାଇଛି, ହେଲା, ଏଇଠୁ ଯେଉଁ ଆମେ କ'ଣ ଧସେଇ ପଶିଲା, ଏମିତି ଏତିକି ଧସେଇ ପଶିଲା। ଏଇଠି ଏଇ ଜାଗାର ଯେଉଁ ମାଟି ଯାକ, ଏଇ ଜାଗାର ମାଟି ଯାକ କୁଆଡ଼େ ଗଲା? ଧୋଇ ହେଇକି କୁଆଡ଼େ ଗଲା? ଏଇଠି ବିଛେଇ ହେଇକି ପଡ଼ିବ। ହେଲା, ଏଇଠି ବିଛେଇ ହେଇକି, ମାନେ ଯେଉଁ ନଦୀ ଶଯ୍ୟା ଯେଉଁଟା ନଦୀର ମାଟି ଭାଗ, ମାନେ ପାଣି ତଳେ ମାଟିଟା ଯେଉଁ ଅଛି, ସେ ମାଟିରେ ଏଗୁଡ଼ାକ ପଡ଼ିବ। ହେଲା, ଏଗୁଡ଼ାକ ପଡ଼ିବ, ତାପରେ ଧୀରେ ଧୀରେ କୂଳରେ ତାର ଲାଗିବ। ହେଲା, କୂଳକୁ ଆସିକି କ'ଣ ହେବ? ମାନେ ସବୁଆଡ଼େ ବିଛେଇ ହେଇକି ପଡ଼ିବ। ଏଇଠୁ ଗୋଟେ ଜାଗାରୁ ଏତିକି ଗଲା, ଏଇଟା ବିଛେଇ ହେଇକି ପଡ଼ିଲା। ମନେକର ଆଡ଼େ ଏମିତି ଆସିଛି, ଏଇଠୁ ଏମିତି ପଳେଇଲା, ଏଇଠୁ ଏମିତି ଯାଇଛି। ହେଲା, ଏମିତି ହେଇକି ଯଦି ବହୁତ ଗୁଡ଼ିଏ ମାଟି ଗଲା, ଏଠି କ'ଣ ହେବ? ଏତିକି ଯାଉଥିଲା, ତାର ଲେଭେଲଟା ବଢ଼ିଯିବ। ମାନେ କ'ଣ ହେବ? ତାର ନଦୀ ଶଯ୍ୟାଟି ପୋତି ହେଇଯିବ। ଯାହାଦ୍ୱାରା କ'ଣ ହେବ? ନଦୀ ଶଯ୍ୟା ଯଦି ପୋତି ହେଇଗଲା, ଜୋରରେ ଯେତେବେଳେ ପାଣି ଆସିବ, କ'ଣ ହେବ? ଏଇଗୁଡ଼ାକରେ ଯେଉଁ ଗାଁ ଥିବ, ଏଇଠି ଉଚ୍ଚା ହେଇଗଲା ନା ଇଏ, ଏଇଠି ଯେଉଁ ଗାଁ ଥିବ, ଏଇଠି ଯେଉଁ ଗାଁ ଥିବ, ସେ ଗାଁ ଗୁଡ଼ାକୁ ପାଣି ପଶିଯିବ, ଯାହାଦ୍ୱାରା ବନ୍ୟା ସୃଷ୍ଟି ହେବ। ହେଲା, ଯଦି ମୃତ୍ତିକା କ୍ଷୟ ହୁଏ, ତାହେଲେ ବନ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଆଉ କ'ଣ? ସମୁଦ୍ର ଲହଡ଼ିରେ କ'ଣ ହୁଏ? ସବୁ ସମୁଦ୍ର କୂଳରେ ତ ବାଲି ଥାଏ, ସେ ବାଲି ଗୁଡ଼ାକ ଧୀରେ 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 କ'ଣ ହୁଏ? ସମୁଦ୍ର ଲହଡ଼ି ଯଦି ଯେଉଁ କ'ଣ କି ଆମର ଜଙ୍ଗଲ କ୍ଷୟ ହେଲେ କ'ଣ ହୁଏ? ସମୁଦ୍ର ପତନ ବଢ଼ିବ, ସମୁଦ୍ରର ଲହଡ଼ି ବଡ଼ ବଡ଼ ଆସିବ ଏବଂ ସେ କ'ଣ ହେବ? ତା କୂଳରେ ଥିବା ମାଟିକୁ ତା ଦେହକୁ, ତା ଭିତରକୁ ଠେଲି ନେବ। ଠେଲି ନେଲେ ପୁଣି ବଢ଼ିଯିବ, ତାର ଯେଉଁ ସମୁଦ୍ର ପତନ ଆଉ ଟିକେ ବଢ଼ିଯିବ। ହେଲା, ଏଇଭଳି ଭାବରେ ମାନେ ସେଇ ସମୁଦ୍ର କୂଳର ମୃତ୍ତିକା କ୍ଷୟ ଦ୍ୱାରା ବି ସମୁଦ୍ରର ପତନ ବଢ଼ିବ ବା ସମୁଦ୍ରର ପାଣି ଉପରକୁ, ଉପର ଲେଭେଲକୁ ଆସିଯିବ। ଆଉ କ'ଣ ହୁଏ? ଯେଉଁ ଏଇ ନଦୀରୁ ଏମିତି ଯେମିତି ଗଲା, ନଦୀରେ ଏଇଠୁ ଧୋଇ ହେଇକି ଆଉ ଗୋଟେ ଜାଗାକୁ ଗଲା, ସେମିତି ଯଦି କୌଣସି ନଦୀରେ ଆମେ ବନ୍ଧ ବାନ୍ଧିଛେ, ଯେମିତି ଆମର ହୀରାକୁଦ, ଆଡ଼ୁ ମହାନଦୀ ଆସିଛି, ଏଇଠି ଏଇଟା ଏଇଠି ହୀରାକୁଦ ବନ୍ଧା ହେଇଛି। ତ ଏଇଠି ଯେଉଁଠୁ ମାଟିଟା ଧୋଇ ହେଇକି ଆସିବ, କ'ଣ ହେବ? ସେ ହୀରାକୁଦରେ ପଡ଼ିବ। ହେଲା, ହୀରାକୁଦରେ ବିଛେଇ ହେଇକି ପଡ଼ିଲା। ତ ହୀରାକୁଦରେ ଯେତେବେଳେ ପଡ଼ିବ, ସେ କ'ଣ ହେବ? ହୀରାକୁଦରେ ଆମର ମନେ କରାଯାଉ, ଆମେ ଛୋଟ ହିସାବରେ ନେବା, ମନେ କରାଯାଉ ଗୋଟେ ଡ୍ରମ୍ ପାଣି ଧରୁଛି। ହେଲା, ଗୋଟେ ଡ୍ରମ୍ ପାଣି ଧରୁଛି, ଗୋଟେ ଡ୍ରମ୍ ପାଣି ଧରୁଛି। ଯଦି ଏଇ ମାଟି ଗୁଡ଼ାକ ବିଛେଇ ହେଇଯିବ, କ'ଣ ହେଇଯିବ? ମାଟି ଏତିକି ହେଇଯିବ, ତଳ ଲେଭେଲ୍ ଏତିକି ଉଠି ଆସିବ। ଆଉ କେତେ ରହିଲା? ଫୁଲ୍ ଡ୍ରମ୍ ଆଉ ପାଣି ରହିଲା ନାହିଁ। ହେଲା, ଫୁଲ୍ ଡ୍ରମ୍ ପାଣି ଯଦି ଆମେ ଦେବା, କ'ଣ ହେବ? ଉଛୁଳିକି ପଡ଼ିଯିବ। ଏଥିରେ ଯେମିତି ଫୁଲ୍ ଡ୍ରମ୍ ଫୁଲ୍ ହେଇଯିବ ଯେତେବେଳେ ପାଣି, ସେ କ'ଣ ହେଇଯିବ? ଉଛୁଳିକି ଆଡ଼େ ପଳେଇବ, ଆଉ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିବ। ତ କ'ଣ ହେବ? ଯେଉଁ ବନ୍ଧ ଗୁଡ଼ାକର ଜଳଧାରଣ କ୍ଷମତା କମିଯିବ। ଆଉ ତାପରେ ହ୍ରଦ ଗୁଡ଼ାକ ବି ସେଇଭଳିଆ ହେବ। ହ୍ରଦ ଗୁଡ଼ାକରେ ସେମିତି ମାଟି ଧୀରେ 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 ପଡ଼ିଲା, ହ୍ରଦର କୂଳ ଉପରକୁ ଆଗକୁ ଆଗକୁ ବଢ଼ି ବଢ଼ି ଆସିବ। ହେଲା, ଏଇଭଳି ତା'ର ବିଭିନ୍ନ ସମସ୍ୟା ଦେଖା ଦେବ। ତ ତାର ଆମେ ନିରାକରଣ କେମିତି କରିବା? କେମିତି ନିରାକରଣ କରିବା? ଆମେ ସବୁ ଯେଉଁ କ'ଣ କି ଗଛ ଲଗାଇବା। ସବୁ ଗଛ କଟିଗଲେ ବା ଗଛ ମରିଗଲେ ସବୁ ଏଇଭଳିଆ ହେଉଛି। ତ ଆମେ ଗଛ ଲଗାଇବା। ଗଛ ଲଗାଇଲେ ସବୁ ପ୍ରୋବ୍ଲେମ୍ ସଲ୍ଭ, ସବୁ ପ୍ରୋବ୍ଲେମ୍ ସଲ୍ଭ। ଯେଉଁଠି ଯେଉଁଠି ଗଛ ଲଗାଇବା କଥା ଲଗେଇ ହେବ, ସେଠି ଲଗାଇବା ନା। ଆମେ ନଦୀ କୂଳରେ ଗଛ ଲଗାଇବା, କ'ଣ ଲାଭ ହେବ? ସେଇଠି କ'ଣ କରିବା?
ଯେଉଁ ନଦୀ କୂଳରେ ଯେଉଁଠି କୂଳ ଖାଇଯାଉଛି ଧୀରେ ଧୀରେ, ସେଠି ଆମେ ପଥର ବିଛେଇ ଦେବା। କୂଳରେ କ'ଣ କରିବା? ପଥର ବିଛେଇ ଦେବା। ପଥର ବିଛେଇଲେ ପଥରରେ ଆସିକି ପାଣିଟା ଯେତେବେଳେ ପଥରରେ ଡାଇରେକ୍ଟ ପିଟି ହେବ, କ'ଣ ହେବ? ବହୁତ ସ୍ଲୋ, ମାନେ ପଥରକୁ ନେଇଯିବ, ତାପରେ ଯାଇ ମାଟିକୁ ନେବ। ତ ପଥରକୁ ନେଇ ସାରିଲା ପରେ ପୁଣି ଆଉ ଥରେ ଆମେ ସେଠି ପଥର ବିଛେଇ ପାରିବା, ହେଲା। ଯାହାଦ୍ୱାରା କ'ଣ ହେବ? ମାଟି ଆଉ ସେତେ ବିଶେଷ ମାତ୍ରାରେ କ୍ଷୟ ହେବ ନାହିଁ। ଆଉ କ'ଣ କରିବା? ସୋପାନ ପ୍ରଣାଳୀରେ ଚାଷ କରିବା। ସୋପାନ ପ୍ରଣାଳୀ ଜାଣିଛ? ଗୋଟେ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ପାହାଡ଼ରୁ କ'ଣ ହୁଏ? ପାହାଡ଼ରୁ ପ୍ରାୟତଃ ସବୁ ନଦୀ ଝରଣା ଯେତେ ସବୁ କ'ଣ ପାହାଡ଼ରୁ ଆସିଥାଏ ବା ପର୍ବତରୁ ଆସିଥାଏ। ତ ସେ ପର୍ବତରୁ କ'ଣ ହୁଏ? ସେଠୁ ସବୁ ଧୋଇ ଆଣେ ସବୁ କିଛି। ତ ସେଗୁଡ଼ାକ ଆମେ ଯଦି ଚାଷ କରିବା, କ'ଣ ସୋପାନ ପ୍ରଣାଳୀରେ ଚାଷ କରିବା, ପାହାଚ ପାହାଚ କରିକି, ହେଲା। ଏମିତି ଏମିତି ହେଇ ଦେଖ ପାହାଡ଼ଟା, ହେଲା। ଏଇଠି କ'ଣ ହେବ? ଆମେ ଯେତେବେଳେ ଚାଷ କରିବା, ଏଇଠୁ ଏଇ ଏରିଆ ଯାକ, ଏଇଟା ଏତେ ବହୁତ ଗୁଜିଆ ହେଇଗଲା, ଏମିତି ଏମିତି ହେଇଥିବ ଦେଖ, ଏମିତି ହେଇଥିବ। ଯଦି ଆମେ କ'ଣ କରିବା? ଏଇ ଏରିଆ ଯାକ ଗୋଟେ ପାହାଚ କରିଦେବା, ହେଲା। ଏଇ ଏରିଆ ଜାଗାରେ କରିବା, ପୁଣି ଏଇ ଏରିଆରେ, ପୁଣି ଏଇ ଏରିଆରେ, ଏମିତି କରିକି, ହେଲା। ଏଇ ଜାଗା ଏଇଠୁ ଏମିତି କରିଦେବା ବେଲେ ଏଇଟା ଗୋଟେ ହେଇଗଲା ସମତଳ, ଇଏ ସମତଳ ହେଇଗଲା, ଇଏ ସମତଳ ହେଇଗଲା, ପୁଣି ଏତିକି ହେଇଗଲା, ଏମିତି ସମତଳ ହେଇଗଲା। ଏଇଭଳିଆ ଭାବରେ ଆମେ ଚାଷ କରିବା। ଚାଷ କଲେ କ'ଣ ହେବ? ମୃତ୍ତିକା କ୍ଷୟ ବେଶୀ ମାତ୍ରାରେ ହେବ ନାହିଁ। ଏଇଠୁ ଯାହା ଆସିଲା ଏଇଠି ରହିଲା, ୟା ଭିତରୁ ଆଉ ଏଇଠୁ ଆଉ କୌଣସି ଯାଇପାରିବନି। ଏଇଠି ବି ଏମିତି ରହିଲା, ଏଇଠି ବି ରହିଲା, ନିଜ ଯେଉଁ ଜାଗାର ମାଟି ସେଇ ଜାଗାରେ ହିଁ ରହିଲା, ଆଉ ବେଶୀ ଦୂରକୁ ଯାଇପାରିଲା ନାହିଁ। ତ ସୋପାନ ପ୍ରଣାଳୀରେ ଆମେ ଚାଷ କଲେ ମାନେ ମୃତ୍ତିକା କ୍ଷୟ କିଛି ମାତ୍ରାରେ ରୋକାଯାଇପାରିବ। ଆଉ କ'ଣ? କୃଷି କ୍ଷେତ୍ର ଚାରିପଟେ ହୁଡ଼ା ଦେବା। ଏ ତ ଆମେ ଦେଉଛନ୍ତି, ହୁଡ଼ା ଦେଉଛନ୍ତି। ବେଳେବେଳେ ଅଧିକ ପାଣି ହେଲେ ହୁଡ଼ାକୁ ବି ଟେକି ନେଇଯାଏ, ହେଲା। ତ ହୁଡ଼ା ନିଶ୍ଚିତ ଭାବରେ ଦେବା। ହୁଡ଼ା ଦେଲେ କ'ଣ ହେବ? ଯେଉଁ କୃଷି କ୍ଷେତ୍ରର ବା ଯେଉଁ କ୍ଷେତ ଗୁଡ଼ାଙ୍କର, ଚାଷ ଜମି ଗୁଡ଼ାଙ୍କର ଉର୍ବର ମାଟି ଆଉ ପାଣିରେ ବୋହିଯିବ ନାହିଁ, ହେଲା। ପଡ଼ିଆରେ ସବୁବେଳେ ଘାସ ଲଗାଇବା। ପଡ଼ିଆରେ ସବୁବେଳେ ଘାସ ଲଗେଇକି ରଖିବା। ଯଦି ଘାସ ନ ରହିବ କ'ଣ ହେବ? ମାଟି ଅନୁର୍ବର ହେଇଯିବ ବା ସେଇଠୁ ପବନ ହେଲେ ଉଡ଼େଇକି ନେଇକି ପଳେଇବ, ପାଣି ବୋହେଇ ନେବ, ନହେଲେ ପବନ ଉଡ଼େଇ ନେବ, ଯାହାଦ୍ୱାରା ସେଇଠୁ ଉର୍ବର ମୃତ୍ତିକା ପଳେଇବ ଆଉ ଅନୁର୍ବର ହୋଇଯିବ। ଆଉ କ'ଣ କରିବା? କହିଲି ନଦୀ କୂଳରେ ପଥର ବସାଇବା, ହେଲା। ଏଇଭଳି କାର୍ଯ୍ୟକ୍ରମ ଆମେ ସବୁ କରିବାକୁ ପଡ଼ିବ ଆମେ ଆମର କ'ଣ ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ତାହେଲେ ଆଜି ପାଇଁ ଏତିକି। ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ ଜଳ ପ୍ରଦୂଷଣ, ହେଲା। ଜଳ ପ୍ରଦୂଷଣ କେମିତି ହେଉଛି ଆଉ ତା'ର ନିରାକରଣ କେମିତି ହେବ, ସେ ବିଷୟରେ ଜାଣିବା। Thank you.